ଗାଡ଼ି ସାଇଡ୍ ଦେଲେନି ବୋଲି ଗୁଳିମାଡ଼। ପିସ୍ତଲ ଗର୍ଜିଲା, ମେଡିକାଲ ପଠାଇଦେଲା। ରାସ୍ତାରେ ଜଗିଲେ, ପ୍ରତିବାଦ କରିବାରୁ ଗୁଳି କଲେ। ସାମାନ୍ୟ ବଚସାରୁ ବନ୍ଧୁକରୁ ବାହାରିଲା ଗୁଳି। ରାସ୍ତାରେ ଜଗିଲେ, ସାଇଡ ମାଗିବାରୁ ବନ୍ଧୁକରେ ଫାୟାରିଂ କଲେ। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ବାଲେଶ୍ବର ବସ୍ତା ଥାନା ଚକୁରି ଗାଁରେ। ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ବସ୍ତା ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ରେ ଆହତ ହୋଇଥିବା ଯୁବକ ହେଲେ ଶ୍ରୀରାମପୁର ପଞ୍ଚାୟତ ନିମା ଗାଁର ସୁଧାଂଶୁ ଶେଖର ଜେନା। ଗତକାଲି ରାତି ପ୍ରାୟ 10ଟା ସମୟରେ ସୁଧାଂଶୁ ତାଙ୍କ ମାଉସୀ ପୁଅ ଭାଇ ଚିନ୍ମୟ ଏକ ବାଇକ୍ରେ ନିଜ ଘରକୁ ଫେରୁଥିଲେ। ଚକୁରି ଗାଁରେ ଦୁଇଟି ବାଇକ୍ରେ ତିନି ଜଣ ଯୁବକ ଆସି ତାଙ୍କ ଗାଡ଼ି ଅଟକାଇଥିଲେ। ସୁଧାଂଶୁ ସାଇଡ୍ ମାଗିବାରୁ ସେହି ଯୁବକମାନେ ସାଇଡ୍ ଦେଇନଥିଲେ। ଓଲଟା ସୁଧାଂଶୁଙ୍କ ଗାଡ଼ି ଛଡ଼ାଇବାକୁ ପ୍ରଚେଷ୍ଟା କରିଥିଲେ। ଏଥିରେ ବାଧା ଦେବାରୁ ସୁଧାଂଶୁଙ୍କୁ ଗୁଳି ମାରି ତିନି ଯୁବକ ଫେରାର ହୋଇଯାଇଥିଲେ। ସୁଧାଂଶୁଙ୍କ ଆଣ୍ଠୁରେ ଗୁଳି ବାଜିଥିବାରୁ ସେ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ବସ୍ତା ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ପରେ ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ତା ଥାନାର ଅଭିଯୋଗ ପରେ ଏ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଚକୁରି ଯାଇଥିଲି। ଚକୁରିରୁ ଫେରିବା ଟାଇମ୍ରେ ଚକୁରି ସେ ଟର୍ଣ୍ଣିଂ ମୋଡ଼ରେ କି ଦୁଇ ଜଣ ବାଇକ୍ ବାଲା ଏକଦମ ପୁରା ଯାଇକି ମୋତେ ଆଗରେ ଘେରି ନେଲେ। ଘେରି ନେଲା, ସାଇଡ୍ ମାଗିଲି। ସେ ଜଣେ ଓହ୍ଲି ଆସି କହୁଛୁ ତା ଗାଡ଼ିଟା ଛଡ଼। ସେଇଥିରୁ ମୁଁ ଗାଡ଼ି ଆଉ ଦେଲିନି, ଯେମିତି ତା ସହିତ ଯୁକ୍ତି କରିନି, ଗାଡ଼ି ଦେଲିନି। ସେଇଠି ସେ ମୋତେ ଫାୟାରିଂ, ମୋ ଗୋଡ଼ରେ ଫାୟାରିଂ କଲା। ମୁଁ ଚିହ୍ନିଛି, ତିନି ଜଣ ଯାକ ପିଲାଙ୍କୁ ମୁଁ ଚିହ୍ନିଛି। ଜଣଙ୍କ ନାଁ ଚିକୁ ଦାସ, ତା ଘର ବସ୍ତା। ଆଉ ଜଣଙ୍କ ନାଁ ହେଉଛୁ ବୁଲବୁଲ ଜେନା, ତା ଘର ବଡ଼ା।
ଚକୁରି ପାଖାପାଖି ସେ ଗୋଟେ ଟର୍ଣ୍ଣିଂଟା ଥିଲା, ସେଇଠି ଦୁଇଟା ପିଲା ଗାଡ଼ି ନେଇକରି ଆସିଲେ ଆଉ ଆମ ଆଗରେ ସଡ଼ନ୍ ବ୍ରେକ୍ କଲେ। ଆମେ ତାଙ୍କୁ ଯୁକ୍ତିତର୍କ ହେଲା ଆମ ଭିତରେ ଯେ ଗାଡ଼ି କାହିଁକି ସ୍ପିଡ଼ ଚଲାଉଛ, ଏଇସବୁ କଥାରେ ସେ ସଡ଼ନ୍ ତାର ପିସ୍ତଲଟା ବାହାର କରି ଭାଇର ଗୋଡ଼କୁ ମାରିଲା। ସେଇଠୁ ଆମେ ଯେହେତୁ ଏକା ଦୁଇ ଜଣ ଥିଲୁ, କିଛି ବି ନ ବୁଝିପାରି ଆମେ ଦୁଇ ଜଣ ପଳେଇ ଆସିଲୁ। ଆଉ ତାପରେ କିନ୍ତୁ ଘରୁ ଆସି ଦେଖିଲାକୁ ଭାଇର ଗୁଳି ଲାଗିଛି ଆଉ ବହୁତ ବ୍ଲଡ଼ ବାହାରିଛି। ସେଇଠୁ ଆମେ ବସ୍ତା ଥାନାରେ କମ୍ପ୍ଲେନ୍ ବି କଲୁ। ତାପରେ ବସ୍ତା ଆମର ହସ୍ପିଟାଲରେ ଗଲୁ, ସେଇଠି ରେଫର ହେଇକି ବାଲେଶ୍ୱର ଆସିଲୁ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।